ଜୟ ଜଗନ୍ନାଥ। ଆଜି ଯେଉଁ ଭିଡ଼ିଓଟି ମୁଁ କହୁଛି, ଗାଁରେ ଯଦି ଅଛନ୍ତି ଗାଁରେ ରହିକି ବିଜନେସ୍ କରନ୍ତୁ, ସହରରେ ଯଦି ଅଛନ୍ତି ସହରରେ ରହିକି ବିଜନେସ୍ କରନ୍ତୁ। କୋଉଠିକି ବାହାରକୁ ଯିବା ଦରକାର ନାହିଁ। ଗାଁ ଲୋକ ସହରକୁ ଆସିବା ଦରକାର ନାହିଁ କି ସହର ଲୋକ ବାହାରକୁ ଯିବା ଦରକାର ନାହିଁ। ତେଣୁ ଏଥିରେ ମୁଁ ତିନୋଟି ବିଜନେସ୍ କହିବି, ତିନୋଟି ଯାକ ଭଲ ବିଜନେସ୍। ତୃତୀୟ ବିଜନେସ୍ଟି ଟିକେ ନୂଆ ଟାଇପ୍ର ବିଜନେସ୍, ବହୁତ କମ୍ ପଇସାରେ ଆପଣ ଷ୍ଟାର୍ଟ କରିପାରିବେ, ଗାଁରେ କରିପାରିବେ, ସହରରେ କରିପାରିବେ। କାରଣ ଦେଖନ୍ତୁ, ଜଷ୍ଟ 3 ଦିନ ଆଗରୁ ମୁଁ ଯେଉଁ ଭିଡ଼ିଓଟି ପକେଇଥିଲି, ଯେଉଁ ଭିଡ଼ିଓଟି, ସେଇଟା କହିଥିଲି ନା ଗାଁରେ ବିଜନେସ୍ କରନ୍ତୁ ନା ସହରରେ କରନ୍ତୁ, କାରଣ ଗାଁ ସହର ମଝାମଝି ବିଜନେସ୍ କରନ୍ତୁ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ଲୋକ ଦେଖି ସାରିଲେଣି, 54,000 ପାଖାପାଖି ହେଇଛି, ଆଉ ସବସ୍କ୍ରାଇବର ପାଖାପାଖି 1200 ସବସ୍କ୍ରାଇବର ନୂଆ ହେଇଛନ୍ତି। ତେଣୁ ଆପଣମାନଙ୍କର ଏଇ ସପୋର୍ଟ ଯୋଗୁଁ ଭିଡ଼ିଓଟି ତାକୁ ରିଲେଟେଡ୍ ଏଇ ଯେଉଁ ଭିଡ଼ିଓଟି ମୁଁ କରୁଛି। କାରଣ ଯଦି ସେଇଟା ଆପଣ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, କାରଣ ତା ଦେହରେ ମୁଁ ଭଲ ଭଲ କଥା କହିଥିଲି, କେମିତି ଆପଣ ଯେଉଁ ବିଲ୍ଡିଂ ମ୍ୟାଟେରିଆଲ ବିଜନେସ୍ କରିବେ, କେମିତି ସାମ୍ପୁଲ ରଖିକି ଅଳ୍ପ ପଇସାରେ କେମିତି ବିଲ୍ଡିଂ ମ୍ୟାଟେରିଆଲ କରିବେ, ବିଲ୍ଡିଂ ମ୍ୟାଟେରିଆଲ ସାଙ୍ଗରେ ହାର୍ଡୱେୟାର ଷ୍ଟୋର ମିଶେଇ କରିବେ, ତାପରେ ସ୍ନାକ୍ସ କାଉଣ୍ଟର କେମିତି କରିବେ, ତିନିଟା ଯାକ ରିଲେଟେଡ୍ ଜଣିଏ ଲୋକ କରିପାରିବେ। କିନ୍ତୁ ଦେଖନ୍ତୁ, ଆମର ଓଡ଼ିଆ ଘରେ ପ୍ରୋବ୍ଲେମ୍ ହେଉଛି କ'ଣ କି, ଆମର ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନେ ଟିକେ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ ସପୋର୍ଟ ମିଳୁନି। ଯେ ସପୋର୍ଟ ଯେଉଁ ମିଳୁନି, ସେଇ ଗୋଟେ ମୁଁ ଆପଣଙ୍କୁ ଏଇ ଯେଉଁ କଥାଟି କହିବି, ଆପଣ ଯଦି ଛୁଆମାନେ ଦେଖୁଛନ୍ତି, ତାହେଲେ ଛୁଆମାନେ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ 18 ବର୍ଷରୁ ଉପରକୁ ଚାହୁଁଛନ୍ତି ବିଜନେସ୍ କରିବା, ସେମାନେ ଏଇ କଥାଟି ବାପା ମାଆଙ୍କୁ ଯାଇ କୁହନ୍ତୁ, କିମ୍ବା ବାପା ମା ଯଦି ଦେଖୁଛନ୍ତି, ସେମାନେ ଛୁଆମାନଙ୍କୁ ଟିକେ ରିଲାକ୍ସ କରନ୍ତୁ। କାହିଁକି ମୁଁ କହୁଛି, ଦେଖନ୍ତୁ, ଆପଣ ତ ହାତୀ ଦେଖିଛନ୍ତି, ହାତୀ ବହୁତ ସ୍ଲୋ ଚାଲେ। ଧର ଆମେ ଯଦି ଗୋଟେ ଜାଗାରୁ ବହୁତ ଦୂର ଜାଗାକୁ ନେବାକୁ ହେଲେ ଆଉ ଚାଲିକି ତାକୁ ନେଇହେବନି, ତେଣୁ ବଡ଼ ଗାଡ଼ି ଟ୍ରକ୍ ହରିକାରେ ନେଇଯାଉ। ଯେତେବେଳେ ଟ୍ରକ୍ରେ ଚଢ଼େଇବା ଭାରି କଷ୍ଟ, ହାତୀ ଯେତେବେଳେ ଟ୍ରକ୍ ପାଖକୁ ଯାଏ, ପଛରୁ ତାର ମାହୁନ୍ତ ଖାଲି ତା ପଛ ଥାପୁଡ଼େ ଦେଇକି ଉଠ ଉଠ କହିଲେ ହାତୀର ବିଶ୍ୱାସ ଯେ ମୋ ପଛରେ ମୋ ମାହୁନ୍ତ ଅଛି, କିଛି ଅସୁବିଧା ହେଲେ ତାର ଯୋଉ ବିଶ୍ୱାସ ସେଇଟା ସେ ଉଠିଯାଏ, ଟ୍ରକ୍ରେ ଚଢ଼ିଯାଏ, ତାକୁ କେହି ଟେକନ୍ତିନି, ଖାଲି ଥାପୁଡ଼େଇ ଦିଏ ମାହୁନ୍ତ, ଖାଲି ଥାପୁଡ଼େଇ ଦିଏ ପଛପଟରେ। ସେମିତି ମୁଁ କହିବା କଥା, ଯଦି ଜଣେ କିଏ ୟଙ୍ଗ ପିଲା ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ବାପା ହୁଅନ୍ତୁ, ଦାଦା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ବଡ଼ ଭାଇ ହେରିକା, ସେମାନେ ଟିକେ ପିଠି ଥାପୁଡ଼େଇ ଦିଅନ୍ତୁ। ପିଠି ଥାପୁଡ଼େଇ ଦେଲେ ତାହେଲେ ସେ ଯେଉଁ ପିଲାଟି କାମ କରିବାକୁ ଇଚ୍ଛା କରିବ, ବିଜନେସ୍ କରିବାକୁ ଇଚ୍ଛା କରିବ, ସେ ଫିଲ୍ କରିବ ଯେ ନାଇଁ, ମୋ ପଛରେ ମୋ ବାପା ଅଛନ୍ତି, ମୋ ଭାଇ ଅଛନ୍ତି, ମୋ ଦାଦା ଅଛନ୍ତି, ମୋ ମା ଅଛନ୍ତି, ମୋ ଭଉଣୀ ଅଛନ୍ତି। ସେ ଯେଉଁ ଫିଲ୍ଟା ଆସିବ ନା, ତାର ଗୋଟେ ବିଜନେସ୍ କରିବା ପାଇଁ ଏତେ ମୋଟିଭ୍ ଆସିଯିବ। କାରଣ ଆମ ବେଳେ ଯେଉଁ ବିଜନେସ୍ ଆମେ କରୁଥିଲୁ, ସେତେବେଳେ ତ ବହୁତ କଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଏଇନେ ମିଡ଼ିଆ ଯୁଗ ଆସିଗଲାଣି, ସୋସିଆଲ ମିଡ଼ିଆରେ ଆପଣ ବହୁତ ଆଡ଼ଭାନ୍ସ କରିପାରିବେ। କମ୍ପିଟିସନ୍ ଠିକ୍ ଅଛି, କିନ୍ତୁ ଗୋଟେ ଯେଉଁ ବଳ ଗୋଟେ କହନ୍ତି ମନୋବଳ, ଯେଉଁଟା ମନୋବଳ ଯଦି ଆସିଗଲା, ତାହେଲେ ଆପଣଙ୍କୁ କେହି ଅଟକେଇ ପାରିବେନି ବିଜନେସ୍ କରିବା ପାଇଁ। ପ୍ରଥମେ ଟିକେ କଷ୍ଟ ହେବ, କିନ୍ତୁ ମା ବାପା ମାନେ, ଭାଇମାନେ, ଦାଦାମାନେ, ତେଣୁ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ଆମ ଓଡ଼ିଆ ପିଲାମାନେ, ତାଙ୍କୁ ଟିକେ ଥାପୁଡ଼େଇ ଦିଅନ୍ତୁ। ଯଦି ଥାପୁଡ଼େଇ ଦେବେ ନା, ଦେଖିବେ ସେ ଭଲ ବିଜନେସ୍ କରିବେ, କିଛି ଅସୁବିଧା ନାହିଁ। ଶୁଣନ୍ତୁ, ଲସ୍ ହେବାର ଯେଉଁ ଡର ରହୁଛି, ଲସ୍ ହଉ, ପ୍ରଥମରେ ଯଦି ଛୋଟିଆ ଲସ୍ ହେଲେ ଚଳିବ, ଆଉ ଯେତେବେଳେ ଲାଭ ହେବ ଦେଖନ୍ତୁ ବହୁତ କିଛି ଆପଣ ବି ପିଲାମାନେ ଖୁସି ହେବେ, ଆପଣ ମୋ ପୁଅ ବିଜନେସ୍ କଲା, ମୋ ପୁଅ ଏତେ ବଡ଼ ନାଁ କଲା। କାରଣ ଚାକିରି ପଛରେ ଯାଇକି ଟାଇମ୍ଟା ଲସ୍ କରିଦେଉଛନ୍ତି। ତେଣୁ ଆଜିକାର ଯେଉଁ ମୁଁ ବିଜନେସ୍ କଥା କହୁଛି, ଯେଉଁ ତିନୋଟି ବିଜନେସ୍ ଆପଣଙ୍କୁ କହିବି।
ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହୋମ୍ ଡେକୋରେଟିଭ ଆଇଟମ୍ ଅଛି, ଯାହାକି ଆମର ଓମ୍ ସାଇ ଡେକର, ତେଲେଙ୍ଗାପିଟ, କଟକରେ ମିଳୁଅଛି। ଏଠି ଆହୁରି ମଧ୍ୟ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଏଇଟା ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ। ଯଦି ଆପଣ ନିଜ ଘରକୁ ସୁନ୍ଦର ଭାବରେ ସଜେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଭିଡ଼ିଓ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଏହାର ବ୍ୟବସାୟ କରିବାକୁ ଚାହୁଁଛନ୍ତି କିମ୍ବା ଡିଲରସିପ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଭିଡ଼ିଓ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ।
କିଛି ନୂଆ ବିଜନେସ୍ ନୁହେଁ, ତୃତୀୟ ବିଜନେସ୍ଟି ନୂଆ, କିନ୍ତୁ ତାର ମେଥଡ଼ଟା ମୁଁ ଟିକେ ଅଲଗା କହୁଛି। ଆପଣଙ୍କର ଯଦି ଭିଡ଼ିଓରେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ ନ କରିଥିଲେ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ଏବଂ ଏଇ ଭିଡ଼ିଓ ଗୁଡ଼ାକ ଆପଣ ଅନ୍ୟମାନଙ୍କୁ, ଯେଉଁମାନେ ବେକାର ହେଇକି ବସିଛନ୍ତି, ତାଙ୍କୁ ମଧ୍ୟ ଦିଅନ୍ତୁ। ସେମାନେ ଟିକେ ଏ ଭିଡ଼ିଓ ଦେଖିଲା ପରେ ତାଙ୍କର ଗୋଟେ ଇଚ୍ଛା ହେବ ବିଜନେସ୍ ପ୍ରତି। ଘରେ ବସିଲେ ଦେଖନ୍ତୁ, 25 ବର୍ଷ ପରେ ପିଲାମାନେ ବାପା ମାଆଙ୍କର ବୋଝ ହେଇଯାଆନ୍ତି, ବାପା ମା କେତେ ଚଳେଇବେ? ତେଣୁ ସେଇ ବାପା ମା ପିଲାମାନଙ୍କ ସାଙ୍ଗରେ ଯଦି ଟିକେ ସପୋର୍ଟ ମିଳିଯିବ, ପିଲା ନିଶ୍ଚୟ ବିଜନେସ୍ କରିବ, କିଛି ଅସୁବିଧା ନାହିଁ ଆଜ୍ଞା। ବିଜନେସ୍ ବହୁତ ପ୍ରକାର ବିଜନେସ୍ ଅଛି, ଠିକ୍ ଅଛି। ବିଜନେସ୍ଟା ହେଉଛି ସବୁଠୁ ପୁରୁଣା କଣ୍ଟ୍ରାକ୍ଟର ବିଜନେସ୍। ଦେଖନ୍ତୁ, କଣ୍ଟ୍ରାକ୍ଟ ବିଜନେସ୍ କ'ଣ ହେଉଛି କି, ଆପଣ ଦେଖୁଥିବେ ଯେ ବଡ଼ ଗାଡ଼ିଟେ କିଏ ଚଢ଼ିକି ଆଇଲା, ଏ ସେଟା ବଡ଼ କଣ୍ଟ୍ରାକ୍ଟରଟେ ହେଇଥିବ, ଲୋକ କହନ୍ତି। ତେଣୁ ଏ ଯେଉଁ କଣ୍ଟ୍ରାକ୍ଟ ବିଜନେସ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବହୁତ ପଇସା ଆସୁଛି। ଆପଣ ପଞ୍ଚାୟତରେ ହଉ, ବ୍ଲକରେ ହଉ, ଏନ୍ଏସିରେ ହଉ, ମ୍ୟୁନିସିପାଲିଟିରେ ହଉ, ଅଲଗା ଡିପାର୍ଟମେଣ୍ଟରେ ହଉ, ସବୁଠି। ଖାଲି ଯେ ଗଭର୍ଣ୍ଣମେଣ୍ଟ ନୁହେଁ, ଆପଣ ପ୍ରାଇଭେଟରେ ବି କଣ୍ଟ୍ରାକ୍ଟ ବହୁତ, କିଏ ଘର ଦେଉଛନ୍ତି ବନେଇବା ପାଇଁ, କିଏ ଅଲଗା ଜିନିଷ, ବହୁତ ପ୍ରକାର ଜିନିଷ। ତେଣୁ ଆପଣ ପ୍ରାଇଭେଟ କିମ୍ବା ଗଭର୍ଣ୍ଣମେଣ୍ଟରେ କେମିତି କାମ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଆଇଡ଼ିଆ ଦେବି। ୟା ପରେ ମୁଁ ଗୋଟେ ବଢ଼ିଆ ଭିଡ଼ିଓ କରିଥିଲି, କେମିତି ଲାଇସେନ୍ସ କରିକି କଣ୍ଟ୍ରାକ୍ଟ କରିବେ। ସେ ଭିଡ଼ିଓଟି ମୋର ବହୁତ କ୍ଲିକ୍ ହେଇଥିଲା ଏବଂ ଡେଲି ବୋଧେ ମୋର 10-15ଟି ଫୋନ୍ ଡେଲି ଆସେ, ଆଜ୍ଞା, କଣ୍ଟ୍ରାକ୍ଟ ଲାଇସେନ୍ସଟା କେମିତି କରିବି, କେଉଁଠି କରିବି, କେମିତି ଯିବି, ମୁଁ ତାର ଡିଟେଲ୍ ଦେଇଛି। ତେଣୁ ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଟ ବିଜନେସ୍ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲାଇସେନ୍ସଟି କରନ୍ତୁ, ଡି କ୍ଲାସ୍ ଲାଇସେନ୍ସ, କିଛି ଅସୁବିଧା ନାହିଁ। ମୋର ଆପଣ ଯିବେ "How to do a contract license", ମୋରି ଲାଇସେନ୍ସ ଯେଉଁଠି ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଯେଉଁଠି ସର୍ଚ୍ଚ କରନ୍ତୁ, ମୋରି ଭିଡ଼ିଓଟି ଆସିବ, ଆପଣ ତା ଦେହରେ ଦେଖିପାରିବେ। କିମ୍ବା ଆପଣ ଯଦି ପ୍ରାଇଭେଟରେ କରିବାକୁ, କଣ୍ଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟରେ ବି ଆପଣ ଆରମ୍ଭ କରିପାରିବେ। ଛୋଟ ଛୋଟ କାମ ନେଇ କରିପାରିବେ। ଭଲ ଟିକେ ମିସ୍ତ୍ରୀ ରଖିକି ସବୁବେଳେ ଭଲ କ୍ୱାଲିଟି ମେଣ୍ଟେନ୍ କରି ଫାଷ୍ଟରୁ, ଆପଣ ଫାଷ୍ଟରୁ ଠକିବାକୁ ଇଚ୍ଛା କରିବେନି। କାରଣ କଣ୍ଟ୍ରାକ୍ଟ ବିଜନେସରେ ଦେଖନ୍ତୁ, ଆପଣ ଯଦି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସପୋର୍ଟ କଲେ ଆପଣ ଲକ୍ଷପତି ନିଶ୍ଚୟ ହେବାର ଚାନ୍ସ ଅଛି। ଆଉ ଯଦି ସୁପରିଟେଣ୍ଡିଂ ଇଞ୍ଜିନିୟର କିମ୍ବା ଗୋଟେ ବଡ଼ ଆଇଏଏସ୍ ଅଫିସର ହେରିକା ଆପଣ କାମରେ ଯଦି ସେ ଖୁସି ହେଇକି ଆପଣଙ୍କୁ ସପୋର୍ଟ କଲେ, ଆପଣ କୋଟିପତି ନିଶ୍ଚୟ ହେବାର ଚାନ୍ସ ଅଛି। ତେଣୁ ଯଦି କ୍ୱାଲିଟି କରିବା ଆଗେ ଖୋଜିବେ, ଯଦି କ୍ୱାଲିଟି କରିବେ, ଆପଣଙ୍କୁ ସେଇ ଇଞ୍ଜିନିୟର, ସେଇ ଆଇଏଏସ୍ ଅଫିସର, ସେ କିଏ କରିଥିଲେ କାମଟା, ଏତେ ସୁନ୍ଦର ହେଇଛି, ଡାକ ତାକୁ। ତେଣୁ ପ୍ରଥମରୁ ଆପଣ କ୍ୱାଲିଟି କରିବେ। ପ୍ରଥମରୁ ଆପଣ ଅଣ୍ଡା ଖାଆନ୍ତୁ, କୁକୁଡ଼ା ଖାଇବାକୁ ଚେଷ୍ଟା କରନ୍ତୁନି। ମୁଁ ବି ବହୁତ କାମ କରିଛି, ମୋର ବି ଇଞ୍ଜିନିୟରିଂ ଲାଇସେନ୍ସ ଅଛି, କଣ୍ଟ୍ରାକ୍ଟ ଲାଇସେନ୍ସ। ସେଟା ତ ଆପଣ ବଡ଼ ଫ୍ୟାକ୍ଟ ଯାଉଛି। ତେଣୁ ଆପଣ ଯଦି ଗାଁରେ ଅଛନ୍ତି, ଆପଣ ଗାଁରେ ଯାଆନ୍ତୁ, ପଞ୍ଚାୟତ ଅଫିସ ଯାଆନ୍ତୁ, ଅଲଗା ଇରିଗେସନ୍ ଡିପାର୍ଟମେଣ୍ଟ ଅଛି, R&B ଅଛି, PWD ଅଛି, ବହୁତ ଅଫିସ ଅଛି। ଆପଣ ଯାଇ ତାଙ୍କୁ ଦେଖା କରନ୍ତୁ, ସାର୍, ମୁଁ ଗୋଟେ କାମ କରି ମୋତେ ଦିଅନ୍ତୁ, ଛୋଟ ଛୋଟ କାମ ଆପଣ। କିମ୍ବା ଯଦି ଗାଁରେ କିଏ କାମଟେ ନେଇଛି, ବଡ଼ କାମଟେ ନେଇଛି, ବଡ଼ ବଡ଼ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ ଯାଇ ଦେଖା କରନ୍ତୁ, ସାର୍, ଆପଣ ତ ଏରିଆରେ କାମ ପାଇଛନ୍ତି, ଆମକୁ ଗୋଟେ ଛୋଟ ଛୋଟ କାମ ଦିଅନ୍ତୁ। ଦେଖନ୍ତୁ, ମଧୁର କଥା କହିକି କହିଲେ ସେ ନିଶ୍ଚୟ ଆପଣ ଗାଁ ଲୋକ ଦିଅ, ଛାଡ଼, କରନ୍ତୁ, ଏଇ ଏରିଆଟା କରନ୍ତୁ। କିଛି କିଛି ନହେଲେ ତ ମାଟି ପକାଇବାକୁ କହିବେ, ଲେବୁଲ କରିବାକୁ କହିବେ। ତେଣୁ ଶିଖିବା ଦରକାର ପ୍ରଥମରୁ। ଯଦି ଯେଇ ଆପଣଙ୍କୁ ଗୋଟେ ପାର୍ଟ କାମ ଦେଏ, ଆଜି ନେଇଯା, 20,000 କର, 50,000 କର, ଲକ୍ଷରେ କର, ଏମିତି ବଢ଼ି ବଢ଼ି ଯିବ ଆପଣଙ୍କର। ତେଣୁ ଏଇ ବିଜନେସ୍ ଆପଣଙ୍କର ମୁଁ ଯେଉଁ କହୁଛି, ଆପଣ ଏଇ ଯେଉଁ କଣ୍ଟ୍ରାକ୍ଟ ବିଜନେସ୍ ବହୁତ ଭଲ ଜିନିଷ। ମାନେ ଆପଣ କଣ୍ଟ୍ରାକ୍ଟ ନାଁଟା ଶୁଣିଲା ବେଳକୁ ଖରାପ ଲାଗୁଥାଏ, କିନ୍ତୁ କନଷ୍ଟ୍ରକ୍ସନ ବିଜନେସ୍ ଆପଣ ବି କାହାକୁ କହିପାରିବେ। କନଷ୍ଟ୍ରକ୍ସନରେ ଆପଣ ବହୁତ ପ୍ରକାର କନଷ୍ଟ୍ରକ୍ସନ କାମ ଆସୁଛି, ଆପଣ କରିପାରିବେ। ୟା ପରେ ମୁଁ ତିନିଟା ଖଣ୍ଡେ ଭିଡ଼ିଓ କରିଛି। ସେ ଡିଟେଲ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ସେ ମୋର ପୁରୁଣା ଭିଡ଼ିଓ ଗୁଡ଼ା ଦେଖନ୍ତୁ। ତା ଭିତରେ ଆପଣ ଯଦି ଏଇ ଲାଇନକୁ ଆସିବାକୁ ଚାହୁଁଛନ୍ତି, କନଷ୍ଟ୍ରକ୍ସନ ବିଜନେସ୍, ଆପଣ ଏବେ ଲୋକ ବହୁତ ମୋର ଏ ପାଚେରୀଟା କରିଦେ, ମୋର ଏ ବିଲ୍ଡିଂଟା କରିଦେ, କେମିତି ଆପଣ କାମ ଆଣିବେ କି ଇଣ୍ଟେରିୟର ଡିଜାଇନ କାମ କରିବେ, ସବୁ ଭିଡ଼ିଓ ମୋ ପାଖରେ ଅଛି। ପୁରୁଣା ଭିଡ଼ିଓକୁ ଯାଆନ୍ତୁ, ଦେଖିବେ। ଯଦି କିଛି ଅସୁବିଧା ହେଲା, ମୋତେ ବି ଫୋନ୍ କରିବେ। କିଛି ବୁଝିବାକୁ ଚାହୁଁଥିଲେ କେବଳ ରାତି 8ଟାରୁ 10ଟା ମୋତେ ଫୋନ୍ କରିବେ। ଇଏ ଗଲା ଆପଣଙ୍କର କନଷ୍ଟ୍ରକ୍ସନ କିମ୍ବା କଣ୍ଟ୍ରାକ୍ଟ ବିଜନେସ୍। ତାପରେ ଆସିଲା ଆପଣଙ୍କର, ସେଇଟା ମୁଁ ଆପଣଙ୍କୁ କ'ଣ କହିବି, ସେଇଟା ଓଡ଼ିଆରେ ଯଦି କହିବେ ଆପଣ ଭାବିବେ ଦଲାଲି ବିଜନେସ୍ ଓଡ଼ିଆରେ ଯଦି ମାନେ ଯେଉଁଟା କହନ୍ତି, କିନ୍ତୁ ଆକ୍ଚୁଆଲି ଆକୁ କହନ୍ତି ବ୍ରୋକର। ବ୍ରୋକର ମାନଙ୍କର ପଇସା କିଛି ଆପଣ ନା ଘର ଦରକାର ନା, ପ୍ରଥମରୁ ମୁଁ ଆପଣଙ୍କୁ କହୁଛି, କେବଳ ଟେଲିଫୋନଟେ ଦରକାର। ଦେଖନ୍ତୁ, ବ୍ରୋକର ମାନେ କ'ଣ କି ଆପଣଙ୍କର ଜମି ବ୍ରୋକର ହେଇପାରନ୍ତି, ପ୍ଲଟ୍ ବ୍ରୋକର ହେଇପାରନ୍ତି, ଲିଜ୍ ବ୍ରୋକର ହେଇପାରନ୍ତି, ରେଣ୍ଟ ବ୍ରୋକର ହେଇପାରନ୍ତି। ଖାଲି ଜମି ନେଇଗଲେ କେମିତି ତାକୁ କରିବେ? ଆପଣ ଗାଁରେ ବି କରିପାରିବେ, ସହରରେ ବି କରିପାରିବେ। ଯଦି ଛୋଟିଆ ଗୋଟେ ରୁମ୍ଟେ ନେଇକି ବି ଆପଣ ଆରମ୍ଭ କରିପାରିବେ, କିମ୍ବା ନ ନେଇକି ବି ଆପଣ, ମୁଁ ଆପଣଙ୍କୁ ଟାକ୍ଟିକ୍ସଟା ବତାଉଛି, ଏଇଟା କେମିତି ବ୍ରୋକର କରିକି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏବେ ମୁଁ ଜଣଙ୍କ ପାଖକୁ ଯାଇଥିଲି, ସେ ମୋତେ ଡାକିଥିଲେ, ଜଣେ ବିଲ୍ଡରଟେ। ସେ ବସୁ ବସୁ ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଲା ଭିତରେ ଗୋଟେ ବଡ଼ କାମଟେ ଦେଲେ। ମୁଁ କହିଲି, ସାର୍, ଆପଣ ଏଇ ଲାଇନକୁ କେମିତି ଆସିଲେ? ସେ ମୋତେ ସତ କଥାଟି କହିଲେ। କହିଲେ, ମୁଁ ଆଜ୍ଞା ଗୋଟେ ବଡ଼ ବିଲ୍ଡରଙ୍କ ପାଖରେ, ଆମେ ଦୁଇ ଜଣ ମିଶିକି କରିଛନ୍ତି ଥିଲୁ। କ'ଣ ଥିଲେ ମୁଁ ପଚାରିଲି ତାଙ୍କର। କହିଲେ, ଆମେ ତାଙ୍କର ସିକ୍ୟୁରିଟି ଗାର୍ଡ, ମାନେ ଯେଉଁ କହନ୍ତିନି ଏବେ ବାଉନ୍ସର, ବାଉନ୍ସର କାମ କରୁଥିଲେ ସେ। ସେମାନେ କ'ଣ କରୁଥିଲେ ଦେଖନ୍ତୁ, ଟାକ୍ଟିକ୍ସ ଦେଖନ୍ତୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ମାଲିକ ଜମି ମାଲିକ ସାଙ୍ଗରେ କଥାବାର୍ତ୍ତା କରି କିଣିବା, କେମିତି କିଣିବା, କେମିତି ଦେବ, କେତେ ରେଟ୍ରେ ଦେବ, କିନ୍ତୁ ତାଙ୍କ ସାଇଡ଼୍ରେ ରହିବେ ତାଙ୍କ ସିକ୍ୟୁରିଟି ଯେଉଁମାନେ ରହିବେ, ତାଙ୍କର ବାଉନ୍ସର ରହନ୍ତି। ମାଲିକ ସେ ମାଲିକ ଏ ମାଲିକ କଥାବାର୍ତ୍ତା ଭିତରେ ସେମାନେ ବି ଶୁଣନ୍ତି କେମିତି ଡିଲ୍ ହୁଅନ୍ତି। ସେ ଯେଉଁ ଡିଲ୍ ହେବା ଦ୍ୱାରା କେତେଟା ଡିଲ୍ ଫାଇନାଲ ହୁଏ, କେତେଟା ହେଇପାରେନି। ଏମାନେ ତାପରେ ଚିନ୍ତା କଲେ, ଯେଉଁଟା ମାଲିକ ଫାଇନାଲ ନ କରିକି ରିଜେକ୍ଟ କରିଦିଏ, ଏମାନେ ତାଙ୍କ ପାଖକୁ ଯାଇକି କହିଲେ, ଦେଖ, ଆମକୁ ଦିଅ, ଆମେ ତାକୁ ତମକୁ କ୍ଲାଏଣ୍ଟ ଦେଇଦେବୁ। ତେଣୁ ସେ ଯେଉଁ କ୍ଲାଏଣ୍ଟ, ସେମାନେ କହିଲେ ଠିକ୍ ଅଛି। ଏମାନେ ଏକ୍ସପିରିଏନ୍ସ ହେଇଗଲା ମାଲିକମାନଙ୍କ କଥାରେ, ଯେଉଁ ବିଲ୍ଡରଙ୍କ କଥାରେ। ତେଣୁ ସେମାନେ ଆସ୍ତେ ଆସ୍ତେ ଆରମ୍ଭ କରିକି ଆଜି ସେ ଦୁଇ ଜଣ ବହୁତ ବଡ଼ ବିଲ୍ଡର ହେଇଯାଇଛନ୍ତି। ତେଣୁ କିଛି ନାହିଁ, ଖାଲି ଯେ ବିଲ୍ଡର ପୁଅ ବିଲ୍ଡର ହବ, ବଡ଼ ଜମି ଯାହା ପାଖରେ ଅଛି ସେ ବିଲ୍ଡର ହବ, ସେ ନୁହେଁ। ଆପଣ ବି ହେଇପାରିବେ, ମୁଁ ବି ହେଇପାରିବି, ସମସ୍ତେ ବିଲ୍ଡର ହେଇପାରିବ, ବଡ଼ ବ୍ରୋକର ହେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଆପଣ ବ୍ରୋକର କେମିତି ଶୁଣନ୍ତୁ, ଆପଣ କ'ଣ କରନ୍ତୁ, ମୋ ଟାକ୍ଟିକ୍ସଟା ଭଲରେ ଶୁଣନ୍ତୁ। ଆପଣ ଯାଇକି ଯେଉଁମାନଙ୍କର ଗାଁ କଥା କହୁଛି, ସହର କଥା ବି କହୁଛି, ଗାଁରେ ଯାହା ପାଖରେ ଜାଗା ଅଛି ରୋଡ଼ ସାଇଡ଼୍ରେ, ଆପଣ ତାଙ୍କ ସାଙ୍ଗେ କଥା, ଯିଏ ବିକିବ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବେ। ନହେଲେ ଗୋଟେ ବାଉଁଶଟେ ପୋତି ଦେଇକିନି ତା ଦେହରେ ଲେଖିଦେବେ ସେଲ୍ ଅର୍ ରେଣ୍ଟ। ଏବେ ରେଣ୍ଟରେ ବହୁତ ନେଉଛନ୍ତି, ରୋଡ଼ ସାଇଡ଼୍ରେ ବହୁତ ଫାର୍ମ ହାଉସ୍ କରିବାକୁ ନେଉଛନ୍ତି, ଅଲଗା ବିଜନେସ୍ କରିବାକୁ ନେଉଛନ୍ତି, ୱେୟାର ହାଉସ୍ କରିବାକୁ ନେଉଛନ୍ତି, ରେଣ୍ଟରେ ବି ନେଉଛନ୍ତି। ଆପଣ କାମ ହେଲା ବ୍ରୋକରିଂ କରିବା, ସେ କିଣି ବିକେଇ ଦିଅନ୍ତୁ, କିଣେଇ ଦିଅନ୍ତୁ। ଆହୁରି ବି ଗୋଟେ ଇଣ୍ଟରେଷ୍ଟିଂ କଥା, ଲୋକଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଅଧିକା ପଇସା ଅଛି, ସେମାନେ କ'ଣ କରୁଛନ୍ତି? କିଣି ଦେଉଛନ୍ତି। ସେମାନେ କିଛି ବିଜନେସ୍ କରେ, ସେଇ ଲୋକ ପୁଣି କିଛି ଦିନ ପରେ ବିକୁଛନ୍ତି।
ତେଣୁ ଆପଣ ଯାହାକୁ କିଣେଇ ଦେଲେ, ପୁଣି ତାଙ୍କୁ ବିକେଇ ଦେବେ ବି ସେ ଜମିଟା କିଛି ବର୍ଷ ପରେ, ସେଥିରେ ବି ପଇସା ପାଇବେ। ତେଣୁ ଆପଣଙ୍କର ଗୋଟେ ବୋର୍ଡ ମାରିକି ଲେଖିଦେବେ, ଆପଣ ଫୋନ୍ ନମ୍ବରଟା ଦେଇଦେବେ ଯେ ସେ ଯେଉଁମାନେ ଯାଉଥିବେ ବାଟରେ ଦେଖିଲେ, ବଡ଼ ବଡ଼ ଏବେ ବହୁତ ଫାର୍ମ ହାଉସ୍ ବାଲା ଜାଗା ଖୋଜୁଛନ୍ତି, ଗାଁ କଥା କହୁଛି, ତା ଭିତରେ ସେମିତି ଯାହାର ବିକ୍ରି ହେବ ତାଙ୍କୁ କହିବେ। କିଛି ନହେଲେ ବି ଆପଣ ଯେଉଁମାନଙ୍କର ବହୁତ ବ୍ରୋକରିଂ କରୁଛନ୍ତି, ବଡ଼ ବଡ଼ ନାଁ କରିଗଲେଣି, ତାଙ୍କ ପାଖକୁ ଯିବେ, ସାର୍, ଆପଣ କେଉଁଠି ଜମି ଅଛି ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ବିକେଇ ଦେବି। ସେ ବି ଦେଖୁଛନ୍ତି, ଆମେ ଯଦି ମାଗଣା ଆସି ବିକେଇ ଦେବା, ତା ପାଇଁ କିଛି କମିଶନ ଦେଇଦେବା, ଆମର ଏତେ ପରିଶ୍ରମ ଦରକାର ନାହିଁ। ହଉ ଠିକ୍ ଅଛି, ମୋର ସେଠି 5 ଖଣ୍ଡ ଜମି ଅଛି, ଏଠି 3 ଖଣ୍ଡ ଜମି ଅଛି, ଏମିତି 4 ଖଣ୍ଡ ଜମି ଅଛି, ଏଠି 2 ଖଣ୍ଡ ଅଛି, ଏ ଜାଗା ନେ, ପେପର ନେ, କଷ୍ଟମର ଆଣେ, ତୁ ଏତିକି ପଇସା ନେବୁ। ଏଇ ଯେଉଁ ସିଷ୍ଟମେଟିକ୍ ହୁଏ, ଆପଣ ଆଣିଲେ ତାକୁ ଟିକେ ସେ ଯେଉଁ ଜମିଟା ଯେଉଁଠି ଅଛି ତାର ଟିକେ ଭିଡ଼ିଓ କରିବେ। ଭିଡ଼ିଓ କରିକି ଆପଣ ଇନଷ୍ଟାଗ୍ରାମ ହଉ, ୱେବସାଇଟ୍ ହଉ, ଆପଣ ଖାଲି ଜାଗା ନାଁଟା କହିବେନି, ଏରିଆଟା ପୁରା କହିବେନି, ସେ ଏଇ ସରାଉଣ୍ଡିଂରେ ଅଛି, ପୁରା ପରଫେକ୍ଟ ଜାଗା ନାଁଟା କହିବେନି। ପରଫେକ୍ଟ ଜାଗା ନାଁ ନେଲେ ପହଞ୍ଚିଯିବେ ଲୋକମାନେ। ଏଇ ସରାଉଣ୍ଡିଂରେ ଅଛି, ଏ ଧର କଟକରେ ଅଛି, ଭୁବନେଶ୍ୱର ଅଛି, ଭୁବନେଶ୍ୱର କୋଉଠି ଖୋଜିବେ? କଣ୍ଟାକ୍ଟ କରନ୍ତୁ ମୋତେ, ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ଆପଣ ତାଙ୍କୁ ସବୁ ପଠେଇବେ ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆ ଆଜ୍ଞା। ଦେଖିବେ ନିଶ୍ଚୟ ଗୋଟେ ଦୁଇଟା ପାଞ୍ଚଟା ଫୋନ୍ ଆସିବ। ଯଦି 10ଟା ଫୋନ୍ ଆସିଲା, ହୁଏତ ଗୋଟାଏ ସକ୍ସେସ୍ ହେଇପାରିଲା। ଆପଣ ମାସକୁ ଯଦି ଗୋଟେ ଦୁଇଟା ଡିଲ୍ କରିବେ ନା, ଆପଣଙ୍କୁ ଲକ୍ଷପତି ହେବାରେ କେହି ଅଟକେଇ ପାରିବେନି। ତାପରେ ଆପଣ ଅଫିସ୍ କରନ୍ତୁ, ଗାଡ଼ି ଚଢ଼ନ୍ତୁ। ୟାର ଗୋଟେ ବି ବଡ଼ ଭିଡ଼ିଓଟେ ମୁଁ ଦେଇଥିଲି ମୋର ପୁରୁଣା ଇଏରେ, କେମିତି ଆପଣ ବ୍ରୋକରିଂ କରିବେ ଜମି, କେମିତି ଆପଣ ବିନା ପଇସାରେ କରିକିନି ମାଲିକ ପାଖରୁ ପଇସା ନେବେ, ପ୍ଲସ୍ ଯାହାକୁ ବିକିବେ ତାଠୁ ପଇସା ନେବେ, ଯାହା ଦ୍ୱାରା ବିକେଇବେ ତାର ପଇସା ନେବେ। ୟାର ବହୁତ ସିଷ୍ଟମେଟିକ୍ ଅଛି, ୟାର ମୁଁ ଦେଇଛି ଆପଣ, କାରଣ ମୁଁ ୟା ଦେହରେ ବହୁତ ବଡ଼ ହେଇଯିବ ଭିଡ଼ିଓ, ମୁଁ ଦଉନି। ଆପଣ ଖାଲି ଜାଣନ୍ତୁ, ଜାଣିଲା ପରେ ମୋ ଭିଡ଼ିଓ, ଅନ୍ୟ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଏଇଟା ଗଲା ଆପଣ ଫାଷ୍ଟ ଗଲା ଆପଣ କଣ୍ଟ୍ରାକ୍ଟର କେମିତି ହେବେ, କନଷ୍ଟ୍ରକ୍ସନ ଲାଇନରେ କେମିତି ଯିବେ। ସେକେଣ୍ଡଟା ହେଲା ଜମି କେମିତି ପ୍ଲଟ୍ ବିକିବେ, ରେଣ୍ଟରେ ଦେବେ, ଲିଜ୍ରେ ଦେବେ ଏବଂ ନହେଲେ ଜାଗା ବିକିବେ, ପ୍ଲଟ୍ ବିକିବେ, ଯାହା ଅଛି ସେଇଟା କେମିତି ହେବେ, ବ୍ରୋକର ହେବେ। ବ୍ରୋକର ଆପଣ ବ୍ରୋକର ୱାର୍ଡ଼ଟା ଭଲ ଲାଗୁଛି ତ, ଆଉ ଦଲାଲ କଥା କହିଲେ ଅଲଗା କଥା। ଆମକୁ ଯାହା ଆଜ୍ଞା ଦରକାର ପଇସା ଆଜ୍ଞା। ପଇସା ନହେଲେ ଆଜ୍ଞା ଘରେ ଯଦି ଆପଣ ଠିକରେ ପଇସା କିଛିଟା ଦେବେ, ଆପଣ ଘରେ ସମ୍ମାନ ବି ବଢ଼ିବ। ଯଦି ଅଧିକା ପଇସା ଆପଣ ରୋଜଗାର କରିବେ, ଆପଣ ସମାଜରେ ବି ସମ୍ମାନ ବଢ଼ିବ। ଯଦି କିଛି ପଇସା ରୋଜଗାର ନ କରିବେ, କେହି ସମ୍ମାନ ନା ଘରେ ଦେବେ ନା ସମାଜରେ ଆପଣଙ୍କୁ ସମ୍ମାନ ମିଳିବ। ତେଣୁ ଆମକୁ ଦଲାଲ କୁହନ୍ତୁ, ବ୍ରୋକର କୁହନ୍ତୁ, କିନ୍ତୁ ଯୋଉଟା ଡିଲ୍ କରିବେ ମିଛ କହିବେନି। ଏତିକି ଏତିକି ଜମି ଅଛି, ଏତିକି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଏତିକି ଇଏ ଅଛି, ଆପଣଙ୍କ ପର୍ଟିକୁଲାର ଏତିକି ଅଛି, ଏ ଜାଗାଟା ଖାଲ ଅଛି, ଇଏ ଅଛି, ଆପଣ ପୁରା ପରଫେକ୍ଟ କହିବେ। ଦେଖନ୍ତୁ, ଯଦି ଠିକ୍ କହିଥିବେ, ଯୋଉ ଲୋକଟିକି ତ ଗୋଟାଏ ବିକିଥିବେ, ସେ ଆଉ ପାଞ୍ଚଟା ଲୋକଙ୍କୁ ଆପଣଙ୍କୁ ଦେବ। ତେଣୁ ମୁଁ ସବୁବେଳେ ସଚୋଟରେ ବିଜନେସ୍ କରନ୍ତୁ। ଆଜି ଏକାବେଳକେ ମୁଁ ଯେଉଁ କହୁଥିଲି, ତେଣୁ ଏଇଟା ଆପଣଙ୍କର କଣ୍ଟ୍ରାକ୍ଟର, ବ୍ରୋକର ହେଇଗଲେ। ଲାଷ୍ଟ ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି, ଯେଉଁମାନେ କମ୍ ପାଠ ପଢ଼ିଛନ୍ତି, ସେ ଲାଷ୍ଟଟା ଏଇଟା ହେଉଛି। ଦେଖନ୍ତୁ, ଏବେ ବାର୍ଥଡେ ଅର୍ଗାନାଇଜେସନ୍, ଏଇଟା ଗୋଟେ ବାର୍ଥଡେ ଅର୍ଗାନାଇଜେସନ୍ ମାନେ ଜନ୍ମଦିନ ଯେଉଁଠି ହେଉଛି। ଦେଖନ୍ତୁ, କେଜି ପିଲାଠୁ ନେଇକି 14 ବର୍ଷ ଯାଏଁ ତାର ବାର୍ଥଡେ ପାର୍ଟି କରୁଛନ୍ତି। ଏବେ ବଡ଼ମାନେ ବି ବାର୍ଥଡେ ପାର୍ଟି କଲେଣି, କିଏ ବାପା ମାଙ୍କର କଲାଣି, କିଏ ସ୍ୱାମୀ କଲାଣି, ସ୍ତ୍ରୀ କଲାଣି, ଝିଅ କଲାଣି, ସମସ୍ତେ ଗୋଟେ ବାର୍ଥଡେ ପାର୍ଟି କରୁଛନ୍ତି। ଆପଣ ଗୋଟେ ଅର୍ଗାନାଇଜେସନ୍ ଅର୍ଗାନାଇଜ କରିବେ। ବାର୍ଥଡେ ଅର୍ଗାନାଇଜ କେମିତି କରିବେ? ଧର ଆପଣ ହ୍ୱାଟ୍ସଆପ୍ରେ ଛାଡ଼ିଲେ, ମୁଁ ବାର୍ଥଡେରେ ଆପଣ ବେଲୁନ୍, ଅଳ୍ପ ପଇସା, ବେଲୁନ୍ ମେସିନ୍ ଗୋଟେ କିଣି ଦିଅନ୍ତୁ, 1000 ଟଙ୍କା। ବେଲୁନ୍ ମେଞ୍ଚେ ରଖନ୍ତୁ, ମୁଁ ବେଲୁନ୍ ସଜେଇଦେବି। ୟୁଟ୍ୟୁବରେ ଆପଣ ଶିଖିଯିବେ, ବେଲୁନ୍ ଶିଖିବା ସଜେଇବାଟା ବହୁତ ସହଜ। ତା ଦେହରେ ଆଜ୍ଞା ଗୋଟେ ବେଲୁନ୍ ସଜେଇ ଦେଲେ 2000 ଟଙ୍କା, ଆପଣ 300 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। କିନ୍ତୁ ନା, ଆସ୍ତେ ଆସ୍ତେ ବେଲୁନ୍ ଅପ୍ ଟୁ ଅଛି 50,000 ଯାଏଁ ସଜେଇ ପାରିବେ, କିନ୍ତୁ ମିନିମମ୍ଟା ମୁଁ କହୁଛି 2000 ଟଙ୍କା। ଆପଣଙ୍କର କିଛି ଯେଉଁ ପ୍ଲେ, ଇଏ ଯେଉଁ ଜନ୍ମଦିନରେ କ'ଣ କରନ୍ତି, କିଛି ଖେଳ ଜିନିଷ ଆଣନ୍ତୁ, ଯେଉଁ ବମ୍ପିଂ ଜମ୍ପ କରନ୍ତି, ଇଏ କରନ୍ତି, ସେଗୁଡ଼ାକ ତାକୁ ଆଣିକି ରଖନ୍ତୁ, ଜମ୍ପ କରନ୍ତୁ। କିଛି ଅଲଗା ଟୟ ଅଛି, ସେଗୁଡ଼ାକ ଆଣନ୍ତୁ, ଭଡ଼ା ଦେବେ ଆଜ୍ଞା। ଆପଣ ପିଲା ଆପଣ ଘରେ ମୁଁ ଦେବି 2 ଘଣ୍ଟା ପାଇଁ, ମୁଁ ଏତିକି ପଇସା ନେବି। ଦେଖିବେ ଆଜ୍ଞା, ତା ଦେହରେ ବହୁତ ବାହାରେ ବହୁତ ଚାଲିଛି, ଓଡ଼ିଶା ବାହାରେ ଆମର ଏସବୁ ସିଷ୍ଟମ୍ ବହୁତ ଚାଲିଛି। ତା ଦେହରେ 10-15 ହଜାର, 20,000 ହେଇଯିବ ବେଲୁନ୍। ମୁଁ ଆପଣ 30,000 ଟଙ୍କାରେ ଆପଣ ଗୋଟେ ବାର୍ଥଡେ ଅର୍ଗାନାଇଜେସନ୍ କରିପାରିବେ, କାରଣ ଜନ୍ମଦିନ ଏଇନା ଚାରିଆଡ଼େ ହେଉଛି। ତା ସାଙ୍ଗରେ ଆପଣ କେକ୍ ବି କାହା ସାଙ୍ଗରେ କଣ୍ଟାକ୍ଟ କରି କେକ୍ ବି ତାଙ୍କୁ ଯୋଗେଇ ଦେବେ, କେଉଁ କ୍ୟାଟରିଂ ବାଲାକୁ ଯୋଗାଡ଼ କରି କ୍ୟାଟରିଂ ସଜେଇ ପାରିବେ, କେଉଁ ଟେଣ୍ଟ ବାଲା ସାଙ୍ଗରେ କଣ୍ଟାକ୍ଟ କରି ଟେଣ୍ଟ ବି ନେଇପାରିବେ। ଏହାଦ୍ୱାରା କ'ଣ ଆପଣଙ୍କର ଛୋଟ ଛୋଟ ବାର୍ଥଡେରୁ ଆପଣ କିଟି ପାର୍ଟି ଯିବେ, କିଟି ପାର୍ଟିରୁ ମ୍ୟାରେଜ୍ ପାର୍ଟି, ରିଙ୍ଗ ସେରିମନି, ଆସ୍ତେ ଆସ୍ତେ ବଢ଼ି ବଢ଼ି ଆପଣ ବହୁତ ବଡ଼ ଇଭେଣ୍ଟ ମ୍ୟାନେଜର ହେଇପାରିବେ। ଏଇ ଇଭେଣ୍ଟ ମ୍ୟାନେଜର କେମିତି ହେବେ, ବଡ଼ ଇଭେଣ୍ଟ କରିବେ, ତାର ବି ଗୋଟେ ଭିଡ଼ିଓ ମୁଁ କରିଥିଲି, ବହୁତ ଭଲ ଭିଡ଼ିଓଟିଏ, ସେଇଟା ବି ଆପଣ ଯାଇକି ଦେଖିପାରିବେ। ପୁରା ଡିଟେଲ କେମିତି ଆପଣ ଇଭେଣ୍ଟ କରିବେ, ପାଠ ସାଠ ନ ପଢ଼ିଥିଲେ ବି କରିପାରିବେ। ତେଣୁ ଏଇ ଯେଉଁ ତିନିଟା ଯାକ ବିଜନେସ୍ କହିଲି, ସେମିତି କିଛି କଷ୍ଟ ନାହିଁ, ପରିଶ୍ରମ ଟିକେ ଅଛି। 2 ବର୍ଷ 3 ବର୍ଷ ପରିଶ୍ରମ କରନ୍ତୁ, ସବୁ ଭୁଲି ଯାଆନ୍ତୁ। 3 ବର୍ଷ ଯାଏଁ ସବୁ ଭୁଲିଯିବେ, ସାଙ୍ଗସାଥି ସବୁ ଭୁଲିକି କାମ କରନ୍ତୁ ନା। ଯେତେବେଳେ ଆପଣଙ୍କ ପାଖରେ ପଇସା ଆସିଯିବ, ସେଇ ସାଙ୍ଗସାଥି ମାନେ ଆପଣଙ୍କ ପାଖରେ ଆସି ଘଷି ହେବେ। ତେଣୁ ପଇସାଟା ନିହାତି ଦରକାର ଏ ସଂସାରରେ। ବିନା ପଇସାରେ ଆପଣ କିଛି କରିପାରିବେନି, କେହି ଇଜ୍ଜତ ଆପଣଙ୍କୁ ଦେବେନି। ତେଣୁ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯଦି ନ କରିଥିବେ କରିବେ, କମେଣ୍ଟ କରିବେ। କିଛି ଲୋକଙ୍କୁ ବି ଏଇଟା ଦିଅନ୍ତୁ। ଆମ ଓଡ଼ିଆ ଭାଇମାନେ, ଭଉଣୀମାନେ, ଛୁଆମାନେ ସକ୍ସେସ୍ ହୁଅନ୍ତୁ।
ନିଶ୍ଚୟ ସକ୍ସେସ୍ ହେବେ।